ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ଖୁବ୍ ବର୍ଷା। ଚାରି ଉପକୂଳ ଜିଲ୍ଲା ପାଇଁ ରେଡ୍, ପୁରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ତିର୍ତ୍ତୋଲରେ ପ୍ରାର୍ଥୀଙ୍କ ସହ ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟରଙ୍କ ପାଖକୁ ଯିବେ କଂଗ୍ରେସ ପ୍ରଭାରୀ ଚେଲା କୁମାର। ପିଆଜ ଦର ବୃଦ୍ଧି ଚିନ୍ତା। ପିଆଜ ଦର ଦେଖି କିଣିବାକୁ ଡରୁଛନ୍ତି ଖାଉଟି। ସବୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ସଚିବଙ୍କ ଚିଠି। କଳାବଜାରୀ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନେବାକୁ ନିର୍ଦ୍ଦେଶ। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। କରୋନା କଟକଣା ଭିତରେ ଚାଲିଛି ଜଗତ ଜନନୀଙ୍କ ଆରାଧନା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଆଇପିଏଲ୍ ଗୁରୁବାର ମ୍ୟାଚ୍ରେ ରାଜସ୍ଥାନକୁ 8 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ମନୀଷ ପାଣ୍ଡେଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ଚତୁର୍ଥ ବିଜୟ ସହ ହାଇଦ୍ରାବାଦର ପ୍ଲେ ଅଫ୍ ଆଶା ଉଜ୍ଜୀବିତ।